ରାଜଧାନୀରେ ବିଏମସି ଓ ବିଡିଏର ଉଚ୍ଛେଦ ନୀତିକୁ ବିରୋଧ। ଉଠା ଦୋକାନୀ ଆଇନ ନ ମାନି ଅମାନୁଷିକ ଭାବେ ଦୋକାନୀକୁ ଉଚ୍ଛେଦ କରାଯାଉଥିବା ଅଭିଯୋଗରେ ପ୍ରତିବାଦ। ବିଏମସିର ଉତ୍ତର ଜୋନ୍ ଅଫିସ ଘେରାଉ କରିଛି ଉଠା ଦୋକାନୀ ସଂଘ। ଶହ ଶହ ସଂଖ୍ୟାରେ ଦୋକାନୀ ଏକାଠି ହେବା ସହ ପଦଯାତ୍ରାରେ ଆସି ବିଏମସି ଜୋନ୍ ଅଫିସ ଘେରାଉ କରିଛନ୍ତି। ପ୍ରଥମେ ଥଇଥାନ ପାଇଁ ସ୍ଥାୟୀ ବ୍ୟବସ୍ଥା କରନ୍ତୁ, ପରେ ଉଚ୍ଛେଦ ନେଇ ନିଷ୍ପତ୍ତି ନିଅନ୍ତୁ ବୋଲି ଚେତାବନୀ ଦେଇଛନ୍ତି ଉଠା ଦୋକାନୀ ସଂଘ। ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଉଠା ଦୋକାନୀ ସଂଘ ପକ୍ଷରୁ ଆଜି ରାଜଧାନୀରେ ଗର୍ଜନ ବା ପ୍ରତିବାଦ ସେମାନଙ୍କର ଦେଖିବାକୁ ମିଳୁଛି ଯେ ପ୍ରଥମେ ସେମାନଙ୍କୁ ସ୍ଥାୟୀ ଭାବେ କୋଉଠି ଗୋଟିଏ ରଖାଯାଉ, ତାପରେ ଯାଇକି ସେମାନଙ୍କୁ ଉଚ୍ଛେଦ କରାଯାଉ। ତେବେ ଏବେ ସୁଦ୍ଧା ଆପଣ ଏଇ ପ୍ରତିବାଦକୁ କେମିତି ଦେଖୁଛନ୍ତି? ସେହିଭଳି ପ୍ରତିବାଦ ବିରୋଧ ଜୋରଦାର ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଉତ୍ତରର ଜୋନ୍ ଅଫିସ ଯୋଉ ବିଏମସିରେ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଉଠା ଦୋକାନୀଙ୍କର ହାତରେ ରହିଛି, ଉଠା ଦୋକାନୀଙ୍କର କବ୍ଜାରେ ରହିଛି ଆମେ କହିପାରିବା। ଚାରିପଟକୁ ଆପଣ ଦେଖନ୍ତୁ, ଯୁଆଡ଼େ ଦେଖିବେ ସେଠି ଉଠା ଦୋକାନୀ ମହାସଂଘର ସଦସ୍ୟମାନେ ରହିଛନ୍ତି ଏବଂ ନିଜର ଦାବି ଉପସ୍ଥାପନା କରୁଛନ୍ତି। କିଛି ସମୟ ପୂର୍ବରୁ ମେୟର ଆସି ପହଞ୍ଚିଥିଲେ, ମେୟରଙ୍କୁ ମଧ୍ୟ ଏମାନେ ବିରୋଧ କରିଛନ୍ତି, ମେୟରଙ୍କର ନାଁରେ ନାରାବାଜି ଦେଇଛନ୍ତି ଏବଂ ତାଙ୍କ ଦାବି ମେୟରଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିଛନ୍ତି, କାହିଁକି ସିଧାସଳଖ ମେୟରଙ୍କ ସହିତ ତାଙ୍କର ଆଲୋଚନା ହେଉନାହିଁ ବୋଲି। ପ୍ରତିକ୍ରିୟା ସିଧାସଳଖ ତାଙ୍କର ନେବା। ଆପଣଙ୍କର କିଛି ସମୟ ପୂର୍ବରୁ ଆସି ମେୟର ପହଞ୍ଚିଲେ, ଆପଣମାନେ ତାଙ୍କୁ ମଧ୍ୟ ବିରୋଧ କରୁଥିଲେ।
ସବୁବେଳେ ମେୟର ମ୍ୟାଡ଼ାମ ଯାଉଛନ୍ତି ଦୋକାନ ଭାଙ୍ଗିବାକୁ, ବିଏମସି କି ପଠେଇ ଦେଉଛନ୍ତି। କିନ୍ତୁ ଯେତେବେଳେ ଆମେମାନେ ଆସି ଯାଉଛୁ, ତାଙ୍କ ଦରବାର ଆଗରେ ବସି ଯାଉଛୁ, ସେତେବେଳେ ଆମକୁ କଥା ଦେଉଛନ୍ତି, ଭାଙ୍ଗିବୁନି ତମ ଦୋକାନ, ତମକୁ ଥଇଥାନ କରିବୁ। ଥଇଥାନ କଲେ ଆମକୁ ଯୋଉଠି ଦୋକାନ ସେଇଠି ଥଇଥାନ କରିବା ଦରକାର। ଆମର ଦାବି ହେଉଛି ଯୋଉଠି ଦୋକାନ ସେଇଠି ଥଇଥାନ ଦରକାର। ସିଏ ଆମକୁ ସେଇଠି ଥଇଥାନ କରିବା ବଦଳରେ ସେମାନେ କହିବେ ଯାଇକି ଆମେ ଏଇ ଏରିଆରେ ଦଉଛୁ, ସେ ଗୋଟେ ଜଙ୍ଗଲ ଏରିଆ, କୋଉଠି ଚନ୍ଦକା ପଡ଼ିଆ, ସେଠି ଆମେ କ'ଣ ଯାଇକି କାହାକୁ ବିଜନେସ୍ କରିବୁ? ଆମ ଉଠା ଦୋକାନୀ ଯଦି ନ ରହିବେ, ଆମ ଉଠା ଦୋକାନୀ ଯୋଉ ଛକରେ ବେପାର କରୁଛୁ ସେଠି ବେପାର କଲେ ଆମ ପେଟ ପୋଷଣ କରିବୁ, ଆମ ପିଲାମାନଙ୍କୁ ଆମେ ଦାନା ଯୋଗେଇ ପାରିବୁ। ଆମକୁ ଉଠାଇ ଦେବେ, ଭାଙ୍ଗିଦେବେ, ହଇରାଣ ହରକତ କରିବେ, କ'ଣ ଅସୁନ୍ଦର ଲାଗିବ? ଆମେ ଚଳିବୁ କାହିଁକି? ଆମ ପେଟ ପାଟଣା ପାଇଁକା।
ଆପଣଙ୍କର ପ୍ରତିନିଧି ମଣ୍ଡଳ ଆଲୋଚନା ପାଇଁ ଯାଇଛନ୍ତି, ଆପଣଙ୍କ ଟିମ୍ ଯାଇଛି ଆଲୋଚନା ପାଇଁ, ତଥାପି ଆପଣ ଭାବୁଛନ୍ତି ସମାଧାନ ହବ? କାରଣ ଇଏ ଆପଣଙ୍କର ଦୀର୍ଘ ଦିନର ଆନ୍ଦୋଳନ, ଦୀର୍ଘ ଦିନର।
ଦେଖନ୍ତୁ, ସରକାର ଏଇଠି ଚାହୁଁନି, ମାନେ କାରଣ ସାରା ବିଶ୍ୱରେ ଆପଣ ଦେଖନ୍ତୁ ଉଠା ଦୋକାନୀ ମାନେ ରହିଛନ୍ତି। ସାରା ବିଶ୍ୱରେ ଆପଣ ଯୋଉଠି ଯାଉଛନ୍ତି ଦେଖନ୍ତୁ, ଆପଣ ଗୋଟେ ଆମର ଲାଷ୍ଟର ଦେଖିବେ ଏକ୍ସପେରିଏନ୍ସ, ଆପଣ ଯଦି ଏନ୍ଆର୍ଓ ମାନଙ୍କୁ ପଚାରିବେ, ସେମାନେ ପଚାରୁଛନ୍ତି ହାଉ ଦ ଯିଏ G20ରେ ଆଫେକ୍ଟେଡ୍ ଯେଉଁମାନେ ହେଇଥିଲେ ସେମାନେ କେମିତି ଅଛନ୍ତି, ଯେଉଁମାନେ ଆପଣଙ୍କର ଅଯୋଧ୍ୟା ରାମ ମନ୍ଦିର ପାଇଁ ଆଫେକ୍ଟେଡ୍ ହେଇଥିଲେ ସେଇ ଉଠା ଦୋକାନୀ ମାନେ କେମିତି ଅଛନ୍ତି, ଆମେ ଆଖି ଆଗରେ ଦେଖୁଛେ, ଟିଭିରେ ଦେଖୁଛେ ସେମାନେ କେମିତି ବର୍ତ୍ତମାନ ସୁନା ଚାମଚରେ ଖାଉଛନ୍ତି। ତେଣୁ ଏଠି ସେ ଯେଉଁ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ଏଠି ଯେଉଁ ଚାହୁଁଛନ୍ତି ସରକାର ତାର ଲଢ଼େଇଟାକୁ ଏଇଭଳିଆ ମାଧ୍ୟମରେ ଗୋଟେ ଆମିକାବୁଲ ଇଏରେ ଆସିବାକୁ ଚାହୁଁନାହିଁ, ଖାଲି ୱିନ୍ ୱିନ୍ ସିଚୁଏସନକୁ ଆସିବାକୁ ଚାହୁଁନାହିଁ, ଚାହୁଁଛି କ'ଣ ଏଇ ସରକାର
ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି ବୋଲି କହୁଛନ୍ତି, ବିଏମସି ଆଲୋଚନା କରୁନି ବୋଲି।
ୟେସ୍, କାହିଁକି ଯଦି କହୁଛନ୍ତି ଦେଖନ୍ତୁ ଗୋଟେ ବ୍ଲେମ୍ ଗେମ୍ ଚାଲିଛି, କ'ଣ ମେୟର କରିଦେଲେ, ସେ କହୁଛି କମିଶନର। ଠିକ୍ ଅଛି, ଆମେ ଜାଣୁଛୁ କମିଶନର କ'ଣ ପରିବା ବିକୁଥିଲେ କେତେବେଳେ।
ଦୋସା ଲଦାଲଦି ହଉଛନ୍ତି କିନ୍ତୁ ସମାଧାନ ବାହାରୁନି, ସମାଧାନ ହଉନି। ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବେ। ଆପଣ କେତେ ଦିନ ହେଲାଣି ଦୋକାନ କରୁଛନ୍ତି, କୋଉ ଜାଗାରେ ଦୋକାନ କରୁଛନ୍ତି?
କଳ୍ପନା ତାରିଣୀ ବସ୍ତ୍ରାଳୟ ପାଖରେ ମୋ ଦୋକାନ ଅଛି। ମୁଁ 8 ବର୍ଷ ବୟସରୁ ଦୋକାନ କରିଯାଇଛି। ମୁଁ ସେଇଥିରେ ଘର ଚଳାଉଛି। ମୋ ସ୍ୱାମୀ ଗୋଟେ ପେସେଣ୍ଟ ଅଛନ୍ତି, ମୋ ପିଲା ଛୁଆ ସବୁ ପୋଷୁଛି। ବିଏମସି ଯାଉଛି ଖାଲି ଭାଙ୍ଗି ଦଉଛି। କିଏ ପଠେଇଛନ୍ତି? ଡିପୁଟି ମେୟର ପଠେଇଛନ୍ତି। କିଏ ପଠେଇଛନ୍ତି? କମିଶନର ପଠେଇଛନ୍ତି। କମିଶନର ପାଖରେ ବି ଆମେ 17 ତାରିଖ ଦିନ ଆସିକି ପହଞ୍ଚିଥିଲୁ, ଆମକୁ ଦେଖା କରିନଥିଲେ, ବିଳମ୍ବ କରିଥିଲେ, 4 ଘଟିକା ପରେ ଆସିଥିଲେ। ତାପରେ ଆମକୁ କହିଲେ ଯେ ତମେ ଯୋଉ ଜାଗାରେ ଅଛ ସେଇ ଜାଗାରେ ଦୋକାନ କରିକି ବସ। ତା ପରଦିନ ଦେଖିଲା ବେଳକୁ ବିଏମସି ଚଲେଇ ଦେଇଛନ୍ତି ଗାଡ଼ି, ଆମ ଦୋକାନ ଭାଙ୍ଗି ଦେଇଛନ୍ତି। 4ଟା ସୁଦ୍ଧା ଦୋକାନ ଭାଙ୍ଗି ଦେଇଛନ୍ତି। ଆମ ଜାଗାରେ ନୁହଁ, ଉତ୍ତର ଭାରତ 30ଟା ଜିଲ୍ଲାରେ ପଠେଇ ଦେଇଛନ୍ତି ଦୋକାନ, ଯେ ବିଏମସି ଗାଡ଼ି ଯାଇ ଦୋକାନ ଭାଙ୍ଗ। ଏଇଟା କୋଉଥିପାଇଁ? ଆମର ଦାବି ହେଉଛି ଆମେ ଯୋଉ ଜାଗାରେ ଅଛୁ ସେଇ ଜାଗାରେ ଆମକୁ ଦୋକାନ ଦିଆଯାଉ, ଆମେ ସେଇ ଜାଗାରେ ରହିବାକୁ ଚାହୁଁଛୁ। ଆମେ ପରିଷ୍କାର ପରିଚ୍ଛନ୍ନ କରିକି ବସିବୁ, ଆମକୁ ସେଇଠି ଭେଣ୍ଟିଜନ ମିଳାଯାଉ। ଅଧିକଟା ଭେଣ୍ଟିଜନ ହେଇଯାଇଛି, ଆମକୁ କିଛିଟା ଭେଣ୍ଟିଜନ ଦିଅନ୍ତୁ, ପଛକୁ ଦିଅନ୍ତୁ, ଆମେ ବସିବୁ।
ପ୍ରତିଶ୍ରୁତି ଆପଣଙ୍କୁ ସବୁବେଳେ ଦିଆହଉଛି, ଏଥର ପ୍ରତିଶ୍ରୁତି ମଧ୍ୟ ଦିଆଯିବ କି ଆପଣମାନଙ୍କୁ ଦୋକାନ ଭଙ୍ଗାଯିବନି, ଅସ୍ଥାୟୀ
ଲିଖିତ ଭାବରେ ଦେବେ, ଡିପୁଟି କମିଶନର ରହିବେ, ଡିପୁଟି ମେୟର ରହିବେ, ଲିଖିତ ଭାବରେ ଦେବେ। ପଜିଟିଭ ବୋଲି ଲେଖିକି ଦେଲେ ଆମର ଦାବି ଆମର ପୂରଣ ହେଲା, ଆମେ ଛାଡ଼ିବୁ। ଆମର ଦାବି ସରକାର ଦାବି ପୂରଣ ହବ।
ଆମର ଯୋଉଠି ଦୋକାନ ଅଛି ଆମକୁ ସେଇଠି ଦୋକାନ ଦିଆଯାଉ। ମୁଁ ଆସମା ବିବି, ମୋର ଆପୋଲୋରେ ଦୋକାନ ଅଛି, ବିରିୟାନୀ ଦୋକାନ ଅଛି, ହୋଟେଲ ଅଛି। ଆମର ଯୋଉଠି ଦୋକାନ ଆମକୁ ସେଇଠି ଦୋକାନ ଦିଆଯାଉ।
ନିଶ୍ଚିତ ଭାବରେ।
ଇଏ ପ୍ରତିକ୍ରିୟା ଆପଣ ଲିପି ଶୁଣୁଥିଲେ କି କେଉଁଭଳି ଭାବରେ ଯେପର୍ଯ୍ୟନ୍ତ ଯୋଉ ଜାଗାରେ ତାଙ୍କର ଦୋକାନ ଅଛି ସେଇ ଜାଗାରେ ହିଁ ତାଙ୍କୁ ସ୍ଥାୟୀ ଦୋକାନ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି। ଯୋଉ ଭେଣ୍ଡିଂ ଜୋନ୍ ଦେବା କଥା କୁହାଯାଉଛି ସେଇ ଜାଗାରେ ହିଁ ତାଙ୍କୁ ଦିଆଯାଉ ବୋଲି ବର୍ତ୍ତମାନ ସମୟରେ ଏ ଦାବି ନେଇକି ବିଏମସି ଅଫିସକୁ ଘେରାଉ କରିଛନ୍ତି ଯୋଉ ଉଠା ଦୋକାନୀ ସଂଘ ରହିଲେ, ତାର ସଦସ୍ୟମାନେ ରହିଲେ ଏବଂ ଶହ ଶହ ଉଠା ଦୋକାନୀ ଏ ଜାଗାରେ ଧାରଣାରେ ବସିଛନ୍ତି। ଲିପି।
ମନୀଷା, ଆପଣ ପ୍ରତିକ୍ରିୟା ଆଣୁଥିଲେ ଯେ ଯୋଉ ସ୍ଥାନରେ ସେମାନଙ୍କର ଦୋକାନ ଅଛି ସେଇ ସ୍ଥାନରେ ଦରକାର। ତେବେ କିଛି ଅଭିଯୋଗ ଆସୁଥିଲା ଯେ ସେମାନଙ୍କୁ ଅନ୍ୟତ୍ର ଯୋଉଠି ସ୍ଥାନ ଦିଆଯାଉଛି ସେଠି ସେମାନଙ୍କର ବ୍ୟବସାୟ ହୋଇପାରିବନି, ଆଉ ଯୋଉଥିପାଇଁ ସେମାନେ ଅରାଜି ସେଠିକି ଯିବା ପାଇଁ। ଏ ସବୁ ଭିତରେ ଏପଟେ ଆମେ ଦେଖୁଛୁ ଯେ କେମିତି ବିଏମସି ଅଫିସ ଘେରାଉ କରୁଛନ୍ତି, ରାଜରାସ୍ତାରେ ଗର୍ଜୁଛନ୍ତି। ତେବେ ଏମାନଙ୍କର ପ୍ରତିବାଦ ବିରୋଧକୁ ଦେଖି ବିଏମସିର କୌଣସି ଅଧିକାରୀ ଆସିବା, ଏମାନଙ୍କ ସହିତ ଆଲୋଚନା କରିବା, ସେଭଳି କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ସେମାନଙ୍କର ଜଣେ ଗୋଟିଏ ପ୍ରତିନିଧି ମଣ୍ଡଳ ଯାଇଛନ୍ତି। ବର୍ତ୍ତମାନ ସମୟରେ ଏଇ ଯୋଉ ଜୋନ୍ର ଯୋଉମାନେ ଯୋଉ ଜେଡିସି ରହିଛନ୍ତି, ଜେଡିସି ସାର୍ ଏବଂ ତା ସହିତ ମେୟର ମଧ୍ୟ, ଭୁବନେଶ୍ୱର ମେୟର ମଧ୍ୟ ବର୍ତ୍ତମାନ ସମୟରେ ଆସି ପହଞ୍ଚିଥିଲେ, ଯାହାଙ୍କୁ କିଛି ସମୟ ପୂର୍ବରୁ ଏମାନେ ବିରୋଧ କରୁଥିଲେ। ଏବେ ସମସ୍ତେ ଏକାଠି ବସିକି ଆଲୋଚନା କରୁଛନ୍ତି ଏବଂ ନିଜର ଯେଉଁ 7 ଦଫା ଦାବି ରହିଛି ଏମାନଙ୍କର, ସେ 7 ଦଫା ଦାବି ସେମାନେ ମେୟରଙ୍କ ଆଗରେ ଏବଂ ଜେଡିସିଙ୍କ ଆଗରେ ଉପସ୍ଥାପନା କରୁଛନ୍ତି। ଯଦି ସେ ସେଥିରେ ସକ୍ସେସଫୁଲ ହୁଅନ୍ତି ବା ଯୋଉ ସଫଳତା ପାଆନ୍ତି, ତେବେ ଇଏ ଆନ୍ଦୋଳନ ଭାଙ୍ଗିବ, ନହେଲେ ଏମିତି ଏମାନେ ଜୋନ୍ ଅଫିସ ଆଗରେ ହିଁ ଧାରଣା ଦେଇଥିବେ ବୋଲି ଯାହା ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲୁ। ତେଣୁ ପ୍ରତିନିଧି ମଣ୍ଡଳ ଏପର୍ଯ୍ୟନ୍ତ ଯାଇଛନ୍ତି, ଯାହା ତାଙ୍କର ସିଧା ଦାବିଟି ରହୁଛି କି ଯେଉଁ ଜାଗାରେ ସେମାନେ ଦୋକାନ ପକାଇଛନ୍ତି ସେଇଠି ହିଁ ତାଙ୍କର ବ୍ୟବସାୟ ହେଉଛି, ସେଇ ପାଖାପାଖି ଜାଗା ଦେଖି ତାଙ୍କୁ ଦିଆଯାଉ, ନହେଲେ ସେଇ ଜାଗାରେ ହିଁ ତାଙ୍କୁ ସ୍ଥାୟୀ ଦୋକାନ ଦିଆଯାଉ। ଯେପର୍ଯ୍ୟନ୍ତ ସେ ଜାଗାରେ ନ ଦିଆଯାଇଛି, ଅନ୍ୟତ୍ର ଦିଆଯାଉଛି ଯଦି ଦୋକାନ, ସେମାନଙ୍କର ବ୍ୟବସାୟ ହେଉନାହିଁ। ଏ ଅଭିଯୋଗ ନେଇକି ସେମାନେ ଏ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଏବଂ ଏ ଅଭିଯୋଗ କେତେ ପର୍ଯ୍ୟନ୍ତ ମେୟର ଶୁଣୁଛନ୍ତି କିମ୍ବା ନ ଶୁଣୁଛନ୍ତି ତା ତ ଆଗକୁ ଆଲୋଚନା ପରେ ଜଣାପଡ଼ିବ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣଙ୍କର କୋଉଠି ଦୋକାନ ଅଛି, କେତେ ବର୍ଷ ହେଲାଣି ଆପଣ ଦୋକାନ କରୁଛନ୍ତି?
ବାଣୀବିହାର ଛକରେ।
କି ଦୋକାନ କେତେ ବର୍ଷ ହେଲାଣି କଲେ?
ହେଲାଣି 20 ବର୍ଷ।
20 ବର୍ଷ ହେଲା ଦୋକାନ କଲେ।
ଆଜ୍ଞା।
ସମସ୍ୟା କଣ ରହୁଛି? ଆପଣ ତ ପୂର୍ବରୁ ମଧ୍ୟ ଆପଣଙ୍କୁ କୁହାହେଇଥିବ, ଆପଣ ତ ରେଜିଷ୍ଟ୍ରେସନ କରିଥିବେ, ଆପଣଙ୍କୁ ଭେଣ୍ଡିଂ ଜୋନ୍ ଗୋଟେ ଦିଆଯାଇଥିବ, ସମସ୍ୟା ସେଠି କଣ?
ସମସ୍ତେ ସେଇ ସବୁ ଦୋକାନ ସବୁ ଅଛି, ସମସ୍ତେ ଚାହାନ୍ତି ସେଇ ଜାଗାରେ ଭେଣ୍ଡିଂ ଜୋନ୍ କରିକି ଦିଅନ୍ତୁ। ଆଜ୍ଞା।
ସେଇ ଜାଗାରେ ସବୁବେଳେ ସମସ୍ୟା ସୃଷ୍ଟି ହଉଛି, ଯେହେତୁ ରୋଡ ଗୁଡା ରହୁଛି ମେନ୍ ରୋଡ, ସେଠି ସମସ୍ୟା ଦେଖିକି ସେମାନେ ଅନ୍ୟତ୍ର ଦଉଛନ୍ତି। ଅନ୍ୟତ୍ର ଯୋଉ ଜାଗାରେ ଦଉଛନ୍ତି ସେଠି ସମସ୍ୟା କଣ?
ସମସ୍ୟା ସେଇ ଜାଗା ହିଁ ରହିବା ଦରକାର। ଆଉ କଣ?
ସେଇ ଜାଗା ହିଁ ଦରକାର ସେଇଠି। ଆଚ୍ଛା ଭାଇ, ଆପଣଙ୍କର କେତେ ଦିନ ହେଲା ଦୋକାନ, କୋଉଠି ଦୋକାନ କରିଛନ୍ତି ଆପଣ?
ରୋଡ ସାଇଡରେ ଅଛି ମ୍ୟାଡାମ। ଆପୋଲୋର ଯୋଉ ଆମର ଦୋକାନ, ଉଠା ଦୋକାନୀ ମାନେ ଅଛୁ, ଆମର ରୋଡ କରରେ ବି ନୁହଁ, ଫୁଟପାଥ ଉପରେ ବି ଆମର ଦୋକାନ ନାହିଁ କି ଡ୍ରେନ୍ ଉପରେ ବି ଆମର ଦୋକାନ ନାହିଁ। ଗୋଟେ ସାଇଡରେ 13 ଜଣଙ୍କର ଦୋକାନ ଅଛି ଆମର। ଯୋଉଠି ଦୋକାନ, ହଁ, ଯୋଉଠି ଆମର ଦୋକାନ ଅଛି ଆମକୁ ସେଇଠି ଦିଆଯାଉ, ଆମର ଏଇ ଦାବି ଅଛି।
ଆଚ୍ଛା, ଯେହେତୁ ରାସ୍ତାରେ କହୁଛନ୍ତି ଯେ ଆପଣମାନେ
ରାସ୍ତାରେ ନାହିଁ ଆମର ରାସ୍ତା, ତାଙ୍କର କିଛି ଅଡିଆ କରୁନୁ।
20 ଫୁଟ ଛାଡ଼ିକି କରିଛୁ।
କୋଉଠି ଅଛି, କୋଉଠି ଦୋକାନ କରିଛନ୍ତି? ନିୟମ ଅନୁସାରେ ଦୋକାନ ହେଇଛି କହୁଛନ୍ତି।
ନିୟମ ଅନୁସାରେ ଦୋକାନ କରିଛୁ, ରାସ୍ତାଟାକୁ ଫୁଟପାଥଟାକୁ 20 ଫୁଟ ଛାଡ଼ିକି କରିଛୁ, ତା ଦେହରେ ବି କହୁଛନ୍ତି ଭାଙ୍ଗିବା ପାଇଁ। ଆମର ଦାବି ଆମ ଦୋକାନ ଯୋଉଠି ଅଛି ସେଇଠି ଦିଆଯାଉ।
ଯୋଉଠିକି ଗଲେ ବି ଆପଣ ଯିବାକୁ ଚାହୁଁଛନ୍ତି?
ଆମକୁ ଚନ୍ଦକାରେ ଦେଲେ ଆମେ କଣ କରିବୁ ବେପାର? ସେଠି ଲାଇନ ନାହିଁ, ପାଣି ନାହିଁ, କିଛି ନାହିଁ, ବେପାର କଣ କରିବୁ? ଆମର ଲାଇନ ଅଛି, ପାଣି ଅଛି, ସବୁ ସୁବିଧା ଅଛି। ଆମେ ଯୋଉଠି ଦୋକାନ କରୁଛୁ ସେଇଠି ଦରକାର ଆମକୁ ଜାଗା।
ଆପଣଙ୍କର କେତେ ବର୍ଷ?
ଆମର ଫାଷ୍ଟଫୁଡ ଦୋକାନ 15 ବର୍ଷ ହେଲାଣି। ଉଠେଇ ଦେଇଛନ୍ତି, ଏମିତି ବହୁତ ଥର ଉଠେଇଲେଣି, ବାର ବାର ଉଠଉଛନ୍ତି। ଏବେ ଲାଷ୍ଟ ୱାର୍ଣ୍ଣିଂ ଦେଇଛନ୍ତି, ଉଠିଯାଉ ପୁରା ଟୋଟାଲ, ବସିବନି, ବସିବା ପାଇଁ ମନା କରୁଛନ୍ତି।
ମନୀଷା, ଆପଣ ଆଲୋଚନା କରୁଛନ୍ତି ଯେ ଯୋଉଠି ଦୋକାନ ସେଇଠି ତାଙ୍କୁ ଦିଆଯାଉ, ଏ ଜିଦ୍ରେ ଅଟଳ ଅଛନ୍ତି ଉଠା ଦୋକାନୀ ବ୍ୟବସାୟୀ ସଂଘ।
ଆମେ ଦାବି କରୁଛୁ ଆମର ଯୋଉଠି ଦୋକାନ।
ଅନ୍ୟପଟେ ପ୍ରତିନିଧି ମଣ୍ଡଳୀ ମଧ୍ୟ ଯାଇଛନ୍ତି, ମେୟରଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ନଜର ରହିବ ଯେ ଏ ଆଲୋଚନାରେ ସେମାନେ ସନ୍ତୁଷ୍ଟ ହେଉଛନ୍ତି ନା ପୁଣି ଥରେ ଅସନ୍ତୋଷ ହେଉଛନ୍ତି। ତେବେ ଏମାନଙ୍କର ଦାବିକୁ ଆଖି ଆଗରେ ରଖି ସେଭଳି କ'ଣ ନିଷ୍ପତ୍ତି ନେଉଛନ୍ତି କି ମେୟର, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା।